ନମସ୍କାର, ମୁଁ ନୂଆପଡ଼ା ଜିପିର ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ରିତୁପର୍ଣ୍ଣା ମଲ୍ଲିକ। ପ୍ରଥମେ ତ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି, କାରଣ ପୁରୀ ପରିକ୍ରମାରେ ଯେଉଁ ପରିକଳ୍ପନା ବାହାର କରିଛନ୍ତି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଆମକୁ ଆଜି ତ ବହୁତ ଭଲ ଲାଗୁଛି, ଲାଗୁଛି ଏମିତି ଆମେ ପୁରୀରେ ବୁଲୁଛୁ। ପୁରୀ ଯେଉଁ ରଥଯାତ୍ରା ହୁଏ, ତାଠୁ ଅଧିକ ଆନନ୍ଦ ଲାଗୁଛି। ଏମିତି ଲାଗୁଛି ଯେ ମାନେ କହିହେବନି, ଖୁସି ବି ପରିପ୍ରକାଶ କରିହେଉନି। ଆମେ ସାଧାରଣତଃ ପୁରୀ ତ ଆମକୁ ଯିବାକୁ ବି ସମ୍ଭବ ହେଉନି। ଏଇ ଯେଉଁ 17ରେ ହେବ, ଆମେ ବି ଯିବୁ କି ନାହିଁ ସେଇଟା ବି ଜାଣିପାରୁନୁ। କିନ୍ତୁ ଏମିତି ଲାଗୁଛି ଯେମିତି ଜଗନ୍ନାଥ ଆମ ପାଖକୁ ଆସିଛନ୍ତି। ଏଇ ଯେଉଁ ଅରୁଆ ଚାଉଳ ଗୁଆ ଆମେ ଦେଉଛୁ, ତାଙ୍କ ପାଖରେ ଯାଇ ଭୋଗ ଲାଗିବ, ସେଇଟା ବି ଅତି ଖୁସି ଲାଗୁଛି। ଆମର ମୁଠେ ଚାଉଳ ଠାକୁରଙ୍କ ପାଖରେ ଅନ୍ନ ହିସାବରେ ଲାଗିପାରିବ।
ଆମର ପ୍ରକଳ୍ପ 17 ତାରିଖ ଅଛି ଆମର ପୁରୀ ଧାମରେ। ସେଥିପାଇଁ ଆମର ମନ୍ତ୍ରୀ ମଧ୍ୟ ଏଥିପାଇଁ ପ୍ରକଳ୍ପ କାର୍ଯ୍ୟ କରିବେ ବୋଲି ପଞ୍ଚାୟତବାସୀଙ୍କୁ ସବୁ ଆୟୋଜନ କରି, ଆମର ଶକ୍ତି ଶିଳ୍ପ ମନ୍ତ୍ରୀ ପ୍ରତାପ କେଶରୀ ଦେବ, ସେ ତାଙ୍କ ଆୟୋଜନରେ ଆମେ ଏତେ ବାଟ କାର୍ଯ୍ୟ କରାଚାଲିଛି। ଆମର ଗୁରୁଜନ, ଆମର ଯେତେକ SHG ମା ଭଉଣୀମାନଙ୍କ ସମସ୍ତଙ୍କୁ ନେଇ ଆମର ପ୍ରୋଗ୍ରାମ କରାଯାଇଅଛି। ଆଉ।